ଯୋଗୀ କହିଲେ ଆପଣ କ'ଣ ବୁଝନ୍ତି? ଶ୍ୱେତ କିମ୍ବା ଗୈରିକ ବସ୍ତ୍ର ପରିହିତ, ମଥାରେ ତିଳକ ଚନ୍ଦନ, ଶ୍ମଶ୍ରୁଭରା ମୁଖମଣ୍ଡଳ, ସାଦାସିଧା ଖାଦ୍ୟ ଗ୍ରହଣ କରୁଥିବା ବ୍ୟକ୍ତି ଯୋଗୀ କି? ଏପରି ବ୍ୟକ୍ତି ଜଣେ ଯୋଗୀ ହୋଇପାରନ୍ତି, କିନ୍ତୁ ଏପରି ବାହ୍ୟ ବେଶଧାରୀ ବ୍ୟକ୍ତିଙ୍କୁ ଯୋଗୀ କୁହାଯାଏ ନାହିଁ। ଯୋଗର ଅର୍ଥ ହିଁ ଯୋଗ। ଯେଉଁ ବ୍ୟକ୍ତି ନିଜ ଅନ୍ତର ଓ ବାହ୍ୟ ପ୍ରକୃତି ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିପାରନ୍ତି, ପଞ୍ଚଭୂତର ପିଣ୍ଡ ଓ ପଞ୍ଚଭୂତର ବ୍ରହ୍ମାଣ୍ଡକୁ ସମାନ ନଜରରେ ଦେଖିପାରନ୍ତି, ନିଜକୁ ବ୍ୟବସ୍ଥିତ କରିବା ସହ ସନ୍ତୁଷ୍ଟ ଓ ପ୍ରଶାନ୍ତ ରହିପାରନ୍ତି, ତାଙ୍କୁ ହିଁ ଯୋଗୀ କୁହାଯାଏ। ସ୍ରଷ୍ଟାଙ୍କ ସୃଷ୍ଟିରେ ପ୍ରତିଟି ଜୀବନ ପାଇଁ ସମାନ ଆଧାର ରହିଛି। ଆମ ଶରୀର ଯେପରି ଜୀବନ୍ତ, ବ୍ରହ୍ମାଣ୍ଡ ମଧ୍ୟ ସେହିପରି ଜୀବନ୍ତ। ଆମ ଶରୀରରେ 72% ଜଳ, 12% ସ୍ଥଳ, 6% ବାୟୁ, 4% ଅଗ୍ନି ଓ ଅବଶିଷ୍ଟାଂଶ 6% ଶୂନ୍ୟତାରେ ଭରିଥିବା ବେଳେ ବ୍ରହ୍ମାଣ୍ଡ ପାଇଁ ମଧ୍ୟ ସମାନ ଆଧାର ଗ୍ରହଣ କରିଛନ୍ତି ସୃଷ୍ଟିକର୍ତ୍ତା। ଜୀବନକୁ ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ଶକ୍ତିର ଉତ୍ସକୁ ମଧ୍ୟ ଅନ୍ତରରେ ସ୍ଥାନ ଦେଇଛନ୍ତି ସ୍ରଷ୍ଟା। ଯୋଗସୂତ୍ରରେ ଯୋଗ ସାଧକଙ୍କ ପାଇଁ ଉତ୍ତମ ମାର୍ଗଦର୍ଶନ ରହିଛି। ବ୍ରହ୍ମଚର୍ଯ୍ୟ ଓ ଗୃହସ୍ଥଙ୍କ ପାଇଁ ଯୋଗସୂତ୍ରରେ ଭିନ୍ନ ଭିନ୍ନ ମାର୍ଗ ରହିଛି। ଯୋଗ ସାଧକ ନିଜ ଶରୀର, ମନ ସହିତ ନିଜ ଭାଗ୍ୟ ନିର୍ମାଣକୁ ସ୍ୱକାର୍ଯ୍ୟ ଭାବରେ ଗ୍ରହଣ କରିଥାନ୍ତି। ପ୍ରକୃତି ପ୍ରତି ସେମାନଙ୍କ ମନରେ ସର୍ବଦା ଏକ ଶ୍ରଦ୍ଧାଶୀଳ ଭାବନା ଜାଗ୍ରତ ରହିଥାଏ। ଯୋଗ ଶରୀରରେ ସନ୍ତୁଷ୍ଟି ଓ ମନରେ ଭରିଥାଏ ପ୍ରସନ୍ନତା। ଦିନର 24 ଘଣ୍ଟା, ବର୍ଷର 365 ଦିନ ସୁଖରେ ବିତାଇବା ସମ୍ଭବ କି? କେଇ କ୍ଷଣ ପୂର୍ବରୁ ଆପଣ ଓ ବର୍ତ୍ତମାନର ଆପଣଙ୍କ ଭିତରେ ଏପରି କ'ଣ ପାର୍ଥକ୍ୟ ରହିଛି, ନିଜେ ହିଁ ବିଚାର କରିନିଅନ୍ତୁ। ପ୍ରତିଦିନ ସକାଳୁ ଆପଣ ଉଠନ୍ତି, ଦୁନିଆକୁ ଦେଖନ୍ତି, ସଂସାରର ସ୍ରୋତରେ ନିଜକୁ ହଜାଇ ଦିଅନ୍ତି, ନିଜ କର୍ମ ସମ୍ପାଦନ କରନ୍ତି। ପୁଣି ରାତି ଆସେ, ଆପଣ ନିଦ୍ରା ଯାଆନ୍ତି। ଏହି ଧାରାବାହିକ ଜୀବନ ମଧ୍ୟରେ ପ୍ରତି ମୁହୂର୍ତ୍ତରେ ଆପଣ ସୁଖ ଖୋଜନ୍ତି। କେହି ଜଣେ ଆପଣଙ୍କୁ ପ୍ରଶଂସା କଲେ ଆପଣ ଖୁସି ହୁଅନ୍ତି। କୌଣସି ସଫଳତା ପ୍ରାପ୍ତି ଆପଣଙ୍କୁ ଖୁସି କରେ। କେହି ଆପଣଙ୍କୁ ଭଲ ପାଇଲେ ଆପଣ ନିଜ ଭିତରେ ଖୁସି ଅନୁଭବ କରନ୍ତି। ଅର୍ଥାତ୍ ଆପଣ ଖୁସି ହେବା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ଅନ୍ୟମାନଙ୍କର କିଛି ଆଚରଣ ଓ ଉଚ୍ଚାରଣ ଆପଣଙ୍କୁ ଖୁସି କରିବାରେ ସମର୍ଥ ହୋଇପାରେ, କିନ୍ତୁ ଖୁସି ଆପଣ କେଉଁଠୁ ଅନୁଭବ କରନ୍ତି? ଆପଣଙ୍କ ଅନ୍ତରରୁ କିମ୍ବା ବାହାରୁ? ଏପରିକି ଅନେକ ସମୟରେ ଅନ୍ୟମାନଙ୍କ ଦ୍ୱାରା ସମ୍ପାଦିତ ସେହି ସମାନ କ୍ରିୟା ଆପଣଙ୍କୁ ସମାନ ଖୁସି ଦେଇପାରେ ନାହିଁ। କାହିଁକି? ସୁଖ ଏକ ଅନୁଭବ, ଯାହା ଆମ ଅନ୍ତରର ସର୍ବାଧିକ ଇପ୍ସିତ। ଅନ୍ୟ ଯେକୌଣସି ଅନୁଭବ ପରି ସୁଖର ସନ୍ଧାନ କରିବାକୁ ହେଲେ ସର୍ବପ୍ରଥମେ ଆମକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ନିଜ ଭିତରେ ସନ୍ତୁଷ୍ଟ ରହିପାରିଲେ ହିଁ ସେହି ଇପ୍ସିତ ଅନୁଭବକୁ ଆଉ ଖୋଜିବାକୁ ପଡ଼ିବ ନାହିଁ, ବରଂ ସୁଖ ଆମ ଜୀବନର ବାହ୍ୟିକ ପରିଚୟ ବନିଯିବ। ସୁଖୀ ହେବା ଏକ ଚିନ୍ତାଧାରା ଏବଂ ମନୋଭାବ, ଯାହା ଅନ୍ୟମାନଙ୍କ ପ୍ରତି ଆମର ମନୋଭାବ ଦ୍ୱାରା ମଧ୍ୟ ପ୍ରଭାବିତ। ଚେତନା ସୃଷ୍ଟିକୁ ନିର୍ଣ୍ଣୟ କରେ। ଆମ ଭାବନା ହିଁ ଆମକୁ ସୁଖୀ କିମ୍ବା ଦୁଃଖୀ କରିଥାଏ। ଯେଉଁ କାଳଖଣ୍ଡରେ ଆମେ ଜୀବନ ଧାରଣ କରନ୍ତି, ଆମ ଅଜାଣତରେ ସମୟର ପ୍ରତିଟି ପରିବର୍ତ୍ତନର ସୂଚନା ଆମ ଶରୀର ମନେ ରଖିପାରେ। ଆମର ସମସ୍ତ ଭାବନା ଜୀବନରେ ଯାହା ଘଟୁଛି ତାହା ସହିତ ଅନୁରୂପ ଅଟେ। ପ୍ରକୃତ ସୁଖ ହାସଲ କରିବା ଏବଂ ପ୍ରକୃତରେ ସୁଖୀ ହେବା ପାଇଁ କେବଳ ଆଶାବାଦୀ ଚିନ୍ତାଧାରା ଗ୍ରହଣ କରିବା ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ଆମକୁ ସମସ୍ତ ନକାରାତ୍ମକ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କରିବାର ଦୃଷ୍ଟିକୋଣକୁ ପ୍ରଥମେ ଆପଣାଇବାକୁ ପଡ଼ିବ। ସମସ୍ତେ ସର୍ବଦା ସୁଖୀ ହେବାକୁ ଇଚ୍ଛା କରନ୍ତି ଏବଂ ପ୍ରତିକ୍ଷଣରେ, କିନ୍ତୁ ଏହା କରିବା ଏକ ଅସମ୍ଭବ କାର୍ଯ୍ୟ ପରି ଅନୁଭୂତ ହୋଇଥାଏ। ଯୋଗ ହେଉଛି ସେହି ସରଳ ଏବଂ ଅବିଶ୍ୱସନୀୟ ଭାବରେ ଅତ୍ୟଧିକ ପ୍ରଭାବଶାଳୀ ଅଭ୍ୟାସ ମଧ୍ୟରୁ ଗୋଟିଏ, ଯାହାକୁ ଆପଣ ଗ୍ରହଣ କରିବା ପରେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ସମ୍ଭାବନା ସୃଷ୍ଟି ହେବା ନିଶ୍ଚିତ। ନିୟମିତ ଯୋଗାଭ୍ୟାସ ପରେ ଚାରିଦିଗରୁ ଶକ୍ତି ଜାଗ୍ରତ ହୋଇଥାଏ। ଶରୀରରେ ପ୍ରସନ୍ନତାର ଆଭା ପରିଲକ୍ଷିତ ହେବା ସହିତ ଶରୀରରେ ପ୍ରତିଟି ଅଂଶରେ ଆନନ୍ଦ ବିରାଜମାନ କରେ। ସେହିପରି ମନରେ ଶାନ୍ତି ପ୍ରାପ୍ତି ଯୋଗୁଁ ଖୁସି ଭାବନା ବୃଦ୍ଧି ପାଇଥାଏ। କେବଳ ଶରୀର ଓ ମନ ନୁହେଁ, ଭାବନାରେ ମଧ୍ୟ ପ୍ରେମ ଓ କରୁଣା ଉଦ୍ରେକ ହୋଇଥାଏ, ଯାହା ପ୍ରଭାବରେ ଜୀବନୀ ଶକ୍ତି ଜାଗ୍ରତ ହୋଇଥାଏ, ଯାହାପରେ ଜୀବନରେ ସୁଖ ଓ ପରମାନନ୍ଦ ପ୍ରାପ୍ତ ହୋଇଥାଏ। ଯୋଗ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଧନ୍ୟବାଦ।